ମନୋରଞ୍ଜନ କରାଇବେ ସ୍ମୃତି ଇରାନି। ଅଭିନୟକୁ ଅଲବିଦା କହିଥିଲେ ସ୍ମୃତି ଇରାନି। ରାଜନୀତିରେ ବ୍ରେକ୍ ଲାଗିବା ପରେ ନେଲେ ବଡ଼ ନିଷ୍ପତ୍ତି। ପୁଣି ଟେଲି ଦୁନିଆକୁ ଫେରିବା ନେଇ ବଢ଼ିଲା ଚର୍ଚ୍ଚା। ଭାଜପାର ଦବଙ୍ଗ ନେତ୍ରୀ ସ୍ମୃତି ଇରାନି ସଂସଦରେ ପ୍ରଶ୍ନ ସହ ଉତ୍ତର ରଖି ଚର୍ଚ୍ଚାରେ ରହିଥାନ୍ତି ଏହି ଆଗଧାଡ଼ିର ନେତ୍ରୀ। ଅଭିନେତ୍ରୀରୁ ରାଜନେତା ସାଜିଥିବା ସ୍ମୃତି ଇରାନୀଙ୍କୁ ଶୋ କ୍ୟୁଙ୍କି ଶାସ୍ ଭି କଭି ବହୁ ଥିରୁ ଏକ ନୂଆ ପରିଚୟ ମିଳିଥିଲା। ବର୍ତ୍ତମାନ ସ୍ମୃତି ଇରାନି 15 ବର୍ଷ ପରେ ପୁଣି ଟେଲିଭିଜନ ଜଗତକୁ ଫେରିବା ପାଇଁ ଯାଉଛନ୍ତି। ଖବର ରହିଛି ଯେ ସ୍ମୃତି ଇରାନି ଅନୁପମାରେ ଏକ ସ୍ୱତନ୍ତ୍ର କାମ କରିବେ। ସ୍ମୃତି ଇରାନୀଙ୍କୁ ରୂପାଲି ଗାଙ୍ଗୁଲିଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିବାର ଦେଖିବାକୁ ମିଳିବ। ଏହି ଖବର ପ୍ରକାଶ ପାଇବା ପରେ ଦୁଇ ଅଭିନେତ୍ରୀଙ୍କୁ ଏକାଠି ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ତେବେ ଶୋରେ ସ୍ମୃତିଙ୍କ ଏଣ୍ଟ୍ରିକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ସୂଚନା ଜାରି କରାଯାଇ ନାହିଁ। ଅନୁପମା ଶୋରେ ଅନେକ ନୂଆ ଚରିତ୍ରଙ୍କର ଏଣ୍ଟ୍ରି ହୋଇଛି। ସେହିଭଳି ଅନେକ ପୁରୁଣା ତାରକା ଏହି ଶୋ ଛାଡ଼ିଛନ୍ତି। ରୂପାଲି ଗାଙ୍ଗୁଲି, ଅରବିନ୍ଦ ଦୟା ଏବଂ ଅଲ୍ପାନା ବୁଚ୍ ଶୋର ଏକ ଅଂଶ ଅଟନ୍ତି। ଶୋକୁ ଚିତ୍ତାକର୍ଷକ କରିବା ପାଇଁ ନିର୍ମାତାମାନେ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ସ୍ମୃତି ଇରାନି 2000ରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ଏକତା କପୁରଙ୍କ ଶୋ କ୍ୟୁଙ୍କି ଶାସ୍ ଭି କଭି ବହୁ ଥିରୁ ତାଙ୍କୁ ଏକ ନୂଆ ପରିଚୟ ମିଳିଥିଲା। ଏହା ସୁପରହିଟ୍ ଶୋ ମଧ୍ୟରୁ ଗୋଟିଏ ଥିଲା। ସ୍ମୃତି ତୁଳସୀ ଭୂମିକାରେ ନଜର ଆସିଥିଲେ। ଏହି ଶୋ ତାଙ୍କୁ ଏକ ଘରୋଇ ନାମ କରିଦେଲା। 2007ରେ ସ୍ମୃତି ଶୋ ଛାଡ଼ିଥିଲେ। ହେଲେ ସେ 2008ରେ ଏକ ସ୍ୱତନ୍ତ୍ର ଏପିସୋଡରେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। Bureau report, Sunstar TV.